ଯେତେବେଳେ କି ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ ସୃଷ୍ଟି ହୋଇଛି, ସେହି ସମୟରେ ଲକଡାଉନ୍ ସମୟରେ ସାରା ଭାରତ ଏବଂ ଓଡ଼ିଶାରେ ଯେତେ ପ୍ରତ୍ୟେକ ପୋଲିସ ମାନେ ଦିନ ରାତି 24 ଘଣ୍ଟା କରିକି କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ବାହାରେ ବୁଲାବୁଲି କରିବେନି, ସେଥିପ୍ରତି ଧ୍ୟାନ ଦେଇଛନ୍ତି। କିନ୍ତୁ ତା ମଧ୍ୟରେ ଚତୁରତାର ସହିତ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ସେଇ ଟାଇମ୍ରେ ଗାଁ ଗହଳିରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଥିବା ନିଶ୍ଚିନ୍ତକୋଇଲି ପୋଲିସ ଏବଂ ନେମାଳ ଥାନା ଏବଂ କିଶୋରନଗର ଥାନା ଅଞ୍ଚଳରେ ଅଳ୍ପ କିଛି ଦିନ ମଧ୍ୟରେ ବହୁତ ସାରା ଚୋରି ହେଇଥିଲା। କିନ୍ତୁ ପୋଲିସ ବହୁତ ଶୀଘ୍ର ସଫଳତା ହାସଲ କରିଛି। ନିଶ୍ଚିନ୍ତକୋଇଲି ଥାନା, ନେମାଳ ଥାନା, କିଶୋରନଗର ଥାନା ଯେକୌଣସି ବି ଚୋରି ହେଇଥିଲା ଏଇ 2 ମାସ ଭିତରେ, ତାହା ଅତି ଶୀଘ୍ର ସମସ୍ତ ଚୋରିର ସାମଗ୍ରୀ ପୋଲିସ ଚୋରଙ୍କୁ ଗିରଫ କରିଛି ଏବଂ ସାମଗ୍ରୀକୁ ଜବତ କରିଛି। ସେହି ପରିପ୍ରେକ୍ଷୀରେ କିଶୋରନଗର ଥାନା ଅଞ୍ଚଳରେ ଗୋଟେ ବୁଲେଟ୍ ଚୋରି ହେଇଥିଲା ଏବଂ ନେମାଳ ଥାନା ଅଞ୍ଚଳରେ ଗୋଟେ ଦୋକାନରୁ ବହୁତ କିଛି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ଦୋକାନରୁ ସାମଗ୍ରୀ ଚୋରି ହେଇଥିଲା। ସେଇଭଳି ନେମାଳ ଥାନା ଅଞ୍ଚଳରେ ଆଉ ଗୋଟେ ଜିନିଷ ବି ଚୋରି ହେଇଥିଲା। ସବୁ ପ୍ରକାର ଜିନିଷର ପୋଲିସ ବହୁତ ଶୀଘ୍ର ଗୋଟେ ପଟେ ପୋଲିସ 24 ଘଣ୍ଟା ଦେଇକି ଅନ୍ୟ ଲୋକମାନଙ୍କୁ ସୁରକ୍ଷିତ ଦେଉଛନ୍ତି, ତା ମଧ୍ୟରେ ବି ଚୋରି ସାମଗ୍ରୀର ଯଥାଶୀଘ୍ର ରିକଭରି କରିଛନ୍ତି ଏବଂ ଚୋରକୁ ବି ଧରିଛନ୍ତି। ସେହିପରି ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଦେଖନ୍ତୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି, ଯେଉଁ ଚୋରମାନେ ଧରା ହେଇଛନ୍ତି କ'ଣ କହୁଛନ୍ତି।
ସେ ଆମେ 14/15, ମାନେ ଗତକାଲି ରାତିରେ ଇନଫର୍ମେସନ୍ ପୁଲିସ ପାଇଲା, IIC ନିଶ୍ଚିନ୍ତକୋଇଲି, ଯେ 5-6 ଜଣ ଡକାୟତ ଗୋଟା ବୋଲେରୋ ଗାଡ଼ିରେ ପ୍ରିପାରେସନ୍ କରୁଛନ୍ତି କେଉଁଠି ଡକାୟତି କରିବେ ବୋଲି। ତେଣୁ ସେ ଟିମ୍ରେ ଯାଇ ତାଙ୍କୁ ଧରିଲେ ଏବଂ ଧରିଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ବିଭିନ୍ନ ସେ କେସ୍ରେ ସମ୍ପୃକ୍ତ ଅଛନ୍ତି। ପାଖାପାଖି ନେମାଳର 2ଟା କେସ୍, ମାହାଙ୍ଗାର ଗୋଟେ କେସ୍, ସାଲେପୁରର ଗୋଟେ କେସ୍ ଏବଂ ବିଭିନ୍ନ କେସ୍ରେ ସମ୍ପୃକ୍ତ ଏବଂ ଟାଙ୍ଗିର ଗୋଟେ କେସ୍। ଆଉ ସେମାନେ ଭେଟରାନ୍ କ୍ରିମିନାଲ୍, ସେମାନଙ୍କ ବହୁତ ଆଣ୍ଟିସିଡେଣ୍ଟ ଅଛି, ଆଗରୁ ବହୁତ କେସ୍ରେ ସମ୍ପୃକ୍ତ ହେଇ ଫରୱାର୍ଡ଼ ହେଇଛନ୍ତି, ଜେଲରେ ଯାଇକି ବାହାରକୁ ଆସିଛନ୍ତି ଏବଂ ଜେଲରୁ ପ୍ରାୟ 8-9 ମାସ ବାହାରକୁ ଆସି ସେମାନେ ଗୋଟେ ଗ୍ୟାଙ୍ଗ, ଅର୍ଗାନାଇଜ୍ ଗ୍ୟାଙ୍ଗ କରିକି ଏସବୁ କ୍ରାଇମ୍ କରୁଛନ୍ତି। ଆଉ
କେତେ ପରିମାଣ କ'ଣ କ'ଣ ଜିନିଷ ସିଜ୍ ହେଇଛି?
ଇଲେକ୍ଟ୍ରୋନିକ୍ସ ଆଇଟମ୍ ବହୁତ ସିଜର ହେଇଛି। ସେ ଯେଉଁଟାକି ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଚୋରି କରିଥିଲେ ନେମାଳ ଏରିଆରୁ, ସେଥିରୁ ଆମେ କିଛି ରିକଭରି କରିଛୁ, ପ୍ରାୟ 30 to 40%, ଆଉ ବି ଅଛି ରିକଭରି ପାଇଁକି। ଆଉ ପ୍ଲସ୍ ଗୋଟେ ବୋଲେରୋ ଭେହିକିଲ୍ ଯେଉଁଟାକି ଚୋରି କରିଥିଲେ ମାହାଙ୍ଗା ଏରିଆରୁ, ସେଇଟା ରିକଭରି ହେଇଛି। ଗୋଟେ ବୁଲେଟ୍ ମୋଟର ସାଇକେଲ କିଶୋରନଗର ଏରିଆରୁ ଚୋରି କରିଥିଲେ, ସେଇଟା ରିକଭରି ହେଇଛି। ଏମାନଙ୍କର ଆଉ ଗୋଟେ ପ୍ରାୟୋରିଟି ଏରିଆ ହେଉଛି ଆପଣଙ୍କର ଟାୱାର ବ୍ୟାଟେରୀ ଚୋରି କରନ୍ତି ସେମାନେ। ଟାୱାର ବ୍ୟାଟେରୀ ତ ସେମାନେ ଇମିଡ଼ିଏଟ୍ ଡିସ୍ପୋଜାଲ୍ କରିଦିଅନ୍ତି, ସେଇଟା ରିକଭରି ହେଇପାରିନାହିଁ, ଆମେ ଚେଷ୍ଟା କରୁ ସେଇଟା।
ସାର୍, ଏଇଟା ଆନ୍ତଃ ଜିଲ୍ଲା ଏବଂ ନା ଆନ୍ତଃ
ଆନ୍ତଃ ଜିଲ୍ଲା, ପାଖାପାଖି ପେରିଫେରି ଜିଲ୍ଲା, ଯେଉଁ ସବୁ ନେବରିଂ ଜିଲ୍ଲା, ସେଇ ସବୁ କରୁଛନ୍ତି।
ସାର୍, ସେଇ ଗ୍ରୁପର ସମସ୍ତ ଗିରଫ ହେଇଛନ୍ତି ଆଉ ପୋଲିସ
ଆଉ ଅଛନ୍ତି ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଅଛନ୍ତି।
ଯାହା ଶୁଣୁଥିଲେ, ଯେଉଁ ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହା କହୁଥିଲେ କି ଯେଉଁ 5 ଜଣ ଏପର୍ଯ୍ୟନ୍ତ ସୁଦ୍ଧା 5 ଜଣ ଚୋର ଧରା ପଡ଼ିଛନ୍ତି ଏବଂ ଯେଉଁ ସାମଗ୍ରୀ ବି ଅଧା ସାମଗ୍ରୀ ରିକଭରି ମାନେ ତାଙ୍କ ପୋଲିସ ହାତରେ ଲାଗିଛି ଏବଂ ଆଉ କିଛି ସାମଗ୍ରୀ ଅଛି, ଯଥାଶୀଘ୍ର ଧରା ବି ପଡ଼ିଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଏବଂ ଯେଉଁ ଆଉ ତାଙ୍କ ସହିତ ଅଛନ୍ତି ଏବଂ ତତ୍ ସହିତ ଆଉ କ'ଣ ହେଇଛି ନା କିଛି ଯେଉଁ ଜିଲ୍ଲା ସ୍ତରୀୟ ହେଉ କି ରାଜ୍ୟ ଭିତରେ ଯେଉଁ ଚୋରମାନଙ୍କର ଅଲଗା ଜାଗାରେ ବି ଲାଗିଛି, ତାଙ୍କର ଆହୁରି ଅଲଗା କିଛି ଚୋରମାନଙ୍କ ଗ୍ୟାଙ୍ଗ ସହିତ ବି ସାମିଲ ଅଛନ୍ତି, ତାହା ବି ଅତି ଶୀଘ୍ର ପୋଲିସଙ୍କ ହାତରେ ଧରା ପଡ଼ିବ ବୋଲି ଯାହା ପୋଲିସ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ୁଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ଦୀପ୍ତି ପଣ୍ଡାଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।